ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାରଣ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଓଡ଼ିଆ ଗ୍ରାମାର ବିଷୟରେ ଆମେ ଆଜି ବାକ୍ୟ ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ଯେପରି ଆମେ ଓଡ଼ିଆର ଗୋଟେ କଥା, ଲୋକ କଥା ଅଛି କ'ଣ? କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। କହିବା ଯଦି ଜାଣିଥିବା ଭଲସେ, ଖରାପକୁ ମଧ୍ୟ ଭଲ ସାବ୍ୟସ୍ତ କରିପାରିବା। ସେପରି କହିବା ଜଣାଥିଲେ ବାକ୍ୟଟି ଗଢ଼ା କୌଶଳ। ତେଣୁ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟରେ ଯତ୍ନଶୀଳ ହେବାକୁ ଆମକୁ ପଡ଼ିବ। ଆମେ ସାଧାରଣତଃ ଦେଖିବା ବାକ୍ୟ ପ୍ରକାର। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦସଂହିତାର ଉପଯୁକ୍ତ ସମାରୋହ। ଗଠିତ ବାକ୍ୟ ରୂପ ପଦ ସହିତ ସୃଷ୍ଟିରୁ ଦୃଷ୍ଟିରୁ, ପଦ ସଂହିତିର ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟକୁ ଭଲ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ମାନେ ଗଠନାତ୍ମକ କଳା, ପ୍ରକାର୍ଯ୍ୟ, ଉଭୟ ଦୃଷ୍ଟିରୁ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ମୁଖ୍ୟତଃ ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ବାକ୍ୟ ରୂପ, ଗଠନାତ୍ମକ କଳା ଓ ପ୍ରକାର୍ଯ୍ୟକୁ ବାକ୍ୟ ରୂପ ବୋଲି କୁହାଯାଏ। ବାକ୍ୟ ରୂପ କାହାକୁ କୁହାଯାଏ? ଗଠନାତ୍ମକ କଳା ଓ ପ୍ରକାର୍ଯ୍ୟକୁ ବାକ୍ୟ ରୂପ କୁହାଯାଏ। ତାପରେ ବାକ୍ୟ ରୂପ, ବାକ୍ୟକୁ ଦୁଇ ଭାଗରେ, ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ରହିଲା କ'ଣ? ସରଳ ବାକ୍ୟ। ଗଠନାତ୍ମକ ରୂପରେ ରହିଲା। ଗଠନାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସରଳ ବାକ୍ୟ, ଦ୍ୱିତୀୟଟି ହେଲା ଯୌଗିକ ବାକ୍ୟ ଏବଂ ତୃତୀୟଟି ହେଲା ଜଟିଳ ବାକ୍ୟ, ଚତୁର୍ଥଟି ହେଲା ମିଶ୍ର ବାକ୍ୟ। ମାନେ ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି। ବାକ୍ୟ ରୂପ କେତେ ପ୍ରକାର? ବାକ୍ୟ ରୂପ କେତେ ପ୍ରକାର? ବାକ୍ୟ ରୂପ ସାଧାରଣତଃ ଆମେ ଜାଣିଛେ ଦୁଇ ପ୍ରକାର। ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପରେ ରହିଲେ କ'ଣ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଗଠନାତ୍ମକ ରୂପରେ ଚାରୋଟି ରହିଲେ, ଚାରୋଟି ବାକ୍ୟ ରହିଲେ। ଗଠନାତ୍ମକ ରୂପକୁ ଆମେ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ପ୍ରକାର୍ଯ୍ୟାତ୍ମକ ରୂପରେ ରହିଲେ କେତେଟା? ପାଞ୍ଚ। ପ୍ରକାର୍ଯ୍ୟାତ୍ମକ ରୂପରେ ରହିଲେ ପାଞ୍ଚଟି। ବିବୃତି ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପରେ ପାଞ୍ଚ, ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ପାଞ୍ଚ ଭାଗରେ ବାକ୍ୟକୁ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲେ ବିସ୍ମୟ ସୂଚକ ବାକ୍ୟ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଆମେ ଏବେ ବର୍ତ୍ତମାନ ଜାଣିଲେ ଯେ ବାକ୍ୟ ରୂପକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗଠନାତ୍ମକ ରୂପ ଓ ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରକାର୍ଯ୍ୟାତ୍ମକ ରୂପକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଆମ ପରୀକ୍ଷା କୋଶ୍ଚିନ୍ ମାନେ ଏକ୍ଜାମରେ ପଡ଼ିଯାଏ, ଗଠନାତ୍ମକ ରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗଠନାତ୍ମକ ରୂପରେ କ'ଣ କ'ଣ ରହିଲେ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପରେ ରହିଲେ ବିସ୍ମୟ ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଆମେ ବର୍ତ୍ତମାନ ଦେଖିବା ଗଠନାତ୍ମକ ରୂପ ସରଳ ବାକ୍ୟ। ପ୍ରଥମଟି ଦେଖିବା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କୁହାଯାଏ? ଆମେ ସାଧାରଣତଃ ଜାଣିଛେ ସରଳ ବାକ୍ୟ କାହାକୁ କୁହାଯାଏ। ସରଳ ବାକ୍ୟ କ'ଣ? ସାଧାରଣତଃ ଆମେ ଜାଣିଛେ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ସାଧାରଣ ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ସମାପିକା କ୍ରିୟା କ'ଣ? ପର ଭିଡ଼ିଓରେ ଦେଖିବା ସମାପିକା କ୍ରିୟା କ'ଣ। ସମାପିକା କ୍ରିୟା କ'ଣ? ଆମେ ସାଧାରଣତଃ ଜାଣିଛେ, ଯେଉଁଟା ଶେଷ କରୁଛି, ବାକ୍ୟଟିକୁ ଶେଷ କରୁଛି, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ସମାପିକା କ୍ରିୟା ବୋଲି କୁହାଯାଏ।
ଏଠି ଶେଷ ଦେଖିବା। ହରି ଦରିଦ୍ରମାନଙ୍କର ସେବା କରନ୍ତି। ହରି ଦରିଦ୍ରମାନଙ୍କର ସେବା କରନ୍ତି। ହରି କ'ଣ କରନ୍ତି? ସେବା କରନ୍ତି। ସେବା କରନ୍ତି ହେଲା ସମାପିକା କ୍ରିୟା। ଗୋଟିଏ ସମାପିକା କ୍ରିୟା ଅଛି ବାକ୍ୟରେ। ହରି ଦରିଦ୍ରମାନଙ୍କର ସେବା କରନ୍ତି, ଗୋଟିଏ ମାତ୍ର ସମାପିକା କ୍ରିୟା। ରାମ ତାଙ୍କ ଘର ଲୋକ ଭଲ ପାଆନ୍ତି। ରାମକୁ ତାଙ୍କ ଘର ଲୋକ ଭଲ ପାଆନ୍ତି, ପାଆନ୍ତି, ପାଆନ୍ତି। ତେଣୁ ଏଇଟା ହେଲା ସମାପିକା କ୍ରିୟା। ରଘୁ ଜଣେ ଶିଳ୍ପୀ ଅଟନ୍ତି। ବର୍ଷା ହେବାରୁ ସମସ୍ତେ ଖୁସି ହେଲେ। ଏଠି ରଘୁ ଜଣେ ଶିଳ୍ପୀ ଅଟନ୍ତି, ଅଟନ୍ତି ହେଲା ସମାପିକା କ୍ରିୟା। ଖୁସି ହେଲେ ହେଲା ସମାପିକା କ୍ରିୟା। ଅଟନ୍ତି, ଯାଆନ୍ତି, ଖାଆନ୍ତି, ପାଆନ୍ତି ସମାପିକା କ୍ରିୟା। ବାକ୍ୟ ସମ୍ପୂର୍ଣ୍ଣ ରୂପରେ ଶେଷ କରୁଛି, ତାକୁ ସମାପିକା କ୍ରିୟା ବୋଲି କୁହାଯାଏ। ହରି ଦରିଦ୍ରମାନଙ୍କର ସେବା କରନ୍ତି। ହରି କେଉଁମାନଙ୍କର ସେବା କରନ୍ତି? ଦରିଦ୍ରମାନଙ୍କର ସେବା କରନ୍ତି। ମାନେ ସମ୍ପୂର୍ଣ୍ଣ ରୂପରେ ବାକ୍ୟଟି ସମାପ୍ତ ହେଉଛି, ଗୋଟିଏ ସମାପିକା କ୍ରିୟା ରହୁଛି। କରନ୍ତି, ଖାଆନ୍ତି, ଯାଆନ୍ତି, ପାଆନ୍ତି, ଏଗୁଡ଼ାକ ସବୁ ସମାପିକା କ୍ରିୟା। ଆମେ ଜାଣିଲେ ସରଳ ବାକ୍ୟ। ସରଳ ବାକ୍ୟ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା। ଯାଆନ୍ତି, ଖାଆନ୍ତି, ପିଅନ୍ତି, ଏଗୁଡ଼ାକ ସବୁ ସମାପିକା କ୍ରିୟା। ଅଟନ୍ତି, ଏଗୁଡ଼ାକ ସମାପିକା କ୍ରିୟା। ତାପରେ ଯୌଗିକ ବାକ୍ୟ ଜାଣିବା। ଯୌଗିକ ବାକ୍ୟ କ'ଣ? ଯୌଗିକ ବାକ୍ୟ କ'ଣ? ଯେଉଁ ବାକ୍ୟ ପରସ୍ପର ନିର୍ଭରଶୀଳ ଦୁଇ ବା ତତାଧିକ ସରଳ ବାକ୍ୟ ସମାରୋହ ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭରଶୀଳ ଦୁଇ ବା ତତାଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତାଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ମାନେ ସରଳ ବାକ୍ୟ କ'ଣ? ଦୁଇଟା ସରଳ ବାକ୍ୟ ଥିବ ନା ଯୌଗିକ ବାକ୍ୟ, ସରି, ଯୌଗିକ ବାକ୍ୟ କ'ଣ? ଦୁଇଟା ସରଳ ବାକ୍ୟ କିମ୍ବା ଦୁଇରୁ ତତ୍ୟାଧିକ, ତିନିଟା, ଚାରିଟା, ପାଞ୍ଚଟା ଏଇରକମ ସରଳ ବାକ୍ୟ, ଦୁଇଟା ତିନିଟା ସରଳ ବାକ୍ୟର ମିଶ୍ରଣ, ମାନେ ମିଶିଲା ପରେ ଯେଉଁ ବାକ୍ୟ ଗଠନ କରାଯାଏ ତାକୁ ଯୌଗିକ ବାକ୍ୟ କୁହାଯାଏ। ପରସ୍ପର ନିର୍ଭର ଦୁଇ ବା ତତ୍ୟାଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କୁହାଯାଏ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟେ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟେ ମିଶି ପାଠ ପଢ଼ିଲେ। ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟେ ମିଶି ପାଠ ପଢ଼ିଲେ। ଆସିଲା ଓ ଉଭୟେ ମିଶି ପାଠ ପଢ଼ିଲେ। ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ତାପରେ ରହିଲା, ହରି ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ହରି ଶ୍ରେଣୀରେ ବସିଲା ମାତ୍ର ପଢ଼ିଲା ନାହିଁ। ମା। ତାପରେ ରହିଲା ଉଦାହରଣ କ'ଣ? ଶିକ୍ଷକ ଭଲ କରି ପଢ଼ାଇଲେ, କିନ୍ତୁ ନମିତା ପଢ଼ିପାରିଲା ନାହିଁ। ଶିକ୍ଷକ ଡାକିଲେ, ରମେଶ ସୁରେଶ ଗୀତ ଗାଇଲେ। ଏଠି କ'ଣ ଦେଖିବା? ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟ ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ତେଣୁ ଗୋଟିଏ ଗୋଟିଏ ସଂଯୋଜକ ଅବ୍ୟୟ କୁହାଯିବ। ସଂଯୋଗ କରୁଛି। ଏଠି କ'ଣ ସରଳ ବାକ୍ୟ ଦୁଇଟା ଆମେ ଜାଣିଛନ୍ତି କ'ଣ ଯୌଗିକ ବାକ୍ୟ କୁହାଯାଏ? ଦୁଇ ବା ଦୁଇରୁ ଉର୍ଦ୍ଧ୍ୱ ମାନେ ସରଳ ବାକ୍ୟ ମିଶିଲା ପରେ ଯେଉଁ ବାକ୍ୟ ସୃଷ୍ଟି ହୁଏ, ଗଠନ ହୁଏ, ତାହାକୁ ଯୌଗିକ ବାକ୍ୟ କହିଥାଉ। ସରଳ ବାକ୍ୟକୁ ମିଶିବା ପାଇଁ ତାକୁ ମାନେ ସଂଯୋଗ କରିବା ପାଇଁ ସରଳ ବାକ୍ୟ ସଂଯୋଗ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଅବ୍ୟୟ ପଦ। ଅବ୍ୟୟ ପଦ ଦ୍ୱାରା ବାକ୍ୟ ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି, ତେଣୁ ଏଗୁଡ଼ିକୁ ସଂଯୋଜକ ବା ଯୌଗିକ ବାକ୍ୟ ବୋଲି କୁହାଯାଏ। ଏଗୁଡ଼ିକୁ ହେଇଛି ସଂଯୋଜକ କୁହାଯାଏ। ଉଦାହରଣ ଯୌଗିକ ବାକ୍ୟ ବୋଲି କୁହାଯାଏ। ଏଠି ଆମେ ଜାଣିଲେ କ'ଣ? ଜାଣିଥିଲେ ଯୌଗିକ ବାକ୍ୟ କ'ଣ? ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ମିଶ୍ରଣରେ ଗଠିତ ସମ୍ପୂର୍ଣ୍ଣ ବାକ୍ୟ ବା ମନର ଭାବକୁ ପ୍ରକାଶ କରୁଥିବା ବାକ୍ୟ, ତାହାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ସରଳ ବାକ୍ୟକୁ ମାନେ ଅବ୍ୟୟ ପଦ ଓ, ମାତ୍ର, କିନ୍ତୁ ଏବଂ ଅବ୍ୟୟ ପଦ ଦ୍ୱାରା ବାକ୍ୟ ପ୍ରଥମ ଅଂଶ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ମାନେ ଓ, ମାତ୍ର, କିନ୍ତୁ, ଏବଂ ପ୍ରଭୃତି ଅବ୍ୟୟ ପଦ ଦ୍ୱାରା ବାକ୍ୟ ପ୍ରଥମ ଦ୍ୱିତୀୟ ଅଂଶ ମିଶି ସମ୍ପୂର୍ଣ୍ଣ ରୂପରେ ବାକ୍ୟ ହୋଇଛି, ତେଣୁ ଏହାକୁ ଯୌଗିକ ବାକ୍ୟ ବୋଲି କହିପାରିବା। ତାପରେ ଦେଖିବା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ଆମେ ଦେଖିବା ଜଟିଳ ବାକ୍ୟ କ'ଣ? ଜଟିଳ ବାକ୍ୟ ଯେଉଁ ବାକ୍ୟ ଦୁଇ ବା ତତ୍ୟାଧିକ ପରସ୍ପର ସାପେକ୍ଷରେ ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ, ତାହାକୁ ଜଟିଳ ବାକ୍ୟ କୁହାଯାଏ। ଦୁଇ ବା ତତ୍ୟାଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତତ୍ୟାଧିକ ପରସ୍ପର ଖଣ୍ଡ ବାକ୍ୟ, ଦୁଇଟା କିମ୍ବା ଦୁଇରୁ ଅଧିକା ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଜଟିଳ ବାକ୍ୟ ଗଠିତ ହୁଏ। ଉଦାହରଣ ଦେଖିବା। ଶ୍ୟାମ ଯେତେବେଳେ ଘରେ ପହଞ୍ଚିଲା, ଏଠି କ'ଣ ପହଞ୍ଚିଲା, ସେତେବେଳେ ରାମ ଘରେ ନଥିଲା। ପ୍ରଧାନ ବାକ୍ୟ କେଉଁଟା? ବାକ୍ୟର ପ୍ରଧାନ ବାକ୍ୟ କେଉଁଟା ରହିଲା? ସେତେବେଳେ ରାମ ନଥିଲେ, ରାମ ନଥିଲା। ସେତେବେଳେ ରାମ ଘରେ ନଥିଲା ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ। ବାପା ଯେତେବେଳେ ଆଶା କରି ନଥିଲେ ଯେ, ବାପା ଆଶା କରି ନଥିଲେ ଯେ ରତନ ଶ୍ରେଣୀରେ ପ୍ରଥମ ହେବ। ପ୍ରଧାନ ବାକ୍ୟ ରହିଲା କେଉଁଟା? ଅପ୍ରଧାନ ବାକ୍ୟ ରହିଲା ବାପା କେବେ ଆଶା କରିନଥିଲେ। ପ୍ରଧାନ ବାକ୍ୟ ରହିଲା ରତନ ଶ୍ରେଣୀରେ ପ୍ରଥମ ହେବା। ବାପା ରତନ ଶ୍ରେଣୀରେ ପ୍ରଥମ ହେବା ବାପା କେବେ ଆଶା କରିନଥିଲେ, ଆଶା କରିନଥିଲେ। ତେଣୁ ଆମେ ସାଧାରଣତଃ ଦେଖିବା ଜଟିଳ ବାକ୍ୟ। ଜଟିଳ ବାକ୍ୟରେ କ'ଣ ରହିଲା? ଜଟିଳ ବାକ୍ୟ ଉଦାହରଣ ଦେଲେ, ଉଦାହରଣ ଦେଖିଲେ ପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶି ଜଟିଳ ବାକ୍ୟ ହୁଏ। ଅପ୍ରଧାନ ବାକ୍ୟ ସହିତ ଅଜା, ଏଠି ଆମେ ଉଦାହରଣ କ'ଣ ନେଇଛନ୍ତି? ଶ୍ୟାମ ଯେତେବେଳେ ଘର ପହଞ୍ଚିଲେ, ଏଇଟା ଅପ୍ରଧାନ ବାକ୍ୟ ସହିତ ମିଶିଲା। କି ବାକ୍ୟ ମିଶିଲା? ପ୍ରଧାନ ବାକ୍ୟ। ରାମ, ଶ୍ୟାମ ଯେତେବେଳେ ଘରେ ପହଞ୍ଚିଲେ, କ'ଣ ଶ୍ୟାମ ଘରେ ପହଞ୍ଚିଲେ, ସେତେବେଳେ ରାମ ଘରେ ନଥିଲା। ସେତେବେଳେ ଯେତେବେଳେ ଶ୍ୟାମ ପହଞ୍ଚିଲେ ଘରେ, ସେତେବେଳେ ରାମ ଘରେ ନଥିଲେ। ଏଇଟା ପ୍ରଧାନ ବାକ୍ୟ ହେଲା କେଉଁଟା? ସେତେବେଳେ ରାମ ଘରେ ନଥିଲେ ପ୍ରଧାନ ବାକ୍ୟ। ଆଉ ଏଇଟା କ'ଣ? ଶ୍ୟାମ ଯେତେବେଳେ ଘରେ ପହଞ୍ଚିଲେ ଅପ୍ରଧାନ ବାକ୍ୟ। ବାପା ଆଶା କରିନଥିଲେ ଯେ, ଏଇଟା କ'ଣ ଅପ୍ରଧାନ। ବାପା ଆଶା କରି ନଥିଲେ, କରିନଥିଲେ ଯେ, ଆଶା କରିନଥିଲେ ଯେ, ଏଇଟା କ'ଣ ଅପ୍ରଧାନ ବାକ୍ୟ। ରତନ ଶ୍ରେଣୀରେ ପ୍ରଥମ ହେବ, ବାପା ରତନ ଶ୍ରେଣୀର ପ୍ରଥମ ହେବ ବୋଲି ଆଶା କରିନଥିଲେ। ଆମେ ଦେଖିବା ମାନେ ଜଟିଳ ବାକ୍ୟରେ ଯଦି, ସୁତରା, ଯେହେତୁ, ଯେତେବେଳେ, ସେତେବେଳେ, ସେପରି, ଯେପରି, କେଉଁଠାରେ, ସେଠାରେ, ଯାହାର, ତାହାର, ଯେଉଁଠି, ଯେଉଁ, ଇଏ ପ୍ରଭୃତି ଯୋଗ କରାଯାଇଛି, ସେତେବେଳେ ଆମେ ଜାଣିନେବା ଯେ ଜଟିଳ ବାକ୍ୟ। ଏଠି ନଥିଲେ, ନଥିଲେ, ନଥିଲେ ଆମେ ଦେଖିଛନ୍ତି କ'ଣ ଜାଣିଛନ୍ତି? ନଥିଲେ, ଯେ, ଯଦି, ସୁତରା, ଯେହେତୁ, ଯେତେବେଳେ, ସେତେବେଳେ, ସେପରି, ଯେପରି, କେଉଁଠାରେ, ଯାହାର, ତାହାର, ସେଗୁଡ଼ାକ ଯୋଗ କରାହେଇଛି। ସାଧାରଣତଃ ଜଟିଳ, ମାନେ ଜଟିଳ ବାକ୍ୟ ବୋଲି ଆମେ ଜାଣିପାରିବା। ଶ୍ୟାମ ଯେତେବେଳେ, ଯେତେବେଳେ ଏଠି ଯୋଗ କରାଯାଇଛି, ଯେତେବେଳେ ଘରେ ପହଞ୍ଚିଲେ, ସେତେବେଳେ ରାମ ଘରେ ନଥିଲେ। ସେତେବେଳେ, ଯେତେବେଳେ, ସେତେବେଳେ ଆମେ ଇଏ କରୁଛନ୍ତି, ସେତେବେଳେ ରାମ ଘରେ ନଥିଲେ। ଏଠି ଆମେ ଜାଣିନେବା ଯେ କ'ଣ ଦୁଇଟା ଏ ପ୍ରଧାନ ବାକ୍ୟ ରହିଲା, ଗୋଟେ ଅପ୍ରଧାନ ବାକ୍ୟ, ଗୋଟେ ପ୍ରଧାନ ବାକ୍ୟ, ଦୁଇଟା ମିଶିଲା। ମିଶିଲା ପରେ ଯୌଗିକ ଜଟିଳ ବାକ୍ୟ ହେଲା। ଏଠି ଆମେ ସାଧାରଣ ସର୍ଟକଟ୍ ଟ୍ରିକ୍ ଜାଣିଛନ୍ତି, ଯେହେତୁ, ସୁତରା, ଯଦି, ଯେତେବେଳେ, ସେତେବେଳେ, ଯେପରି, କେଉଁଠି, ସେଇଠି, ଯାହାର, ତାହାର, ଏଗୁଡ଼ାକ ଅଛି ମାନେ ଆମେ ଜାଣିନେବା ଜଟିଳ ବାକ୍ୟ। ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେଉଁ ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ ମିଶ୍ର ବାକ୍ୟ ବୋଲି କୁହାଯାଏ। ମିଶ୍ର ବାକ୍ୟ କାହାକୁ କୁହାଯାଏ? ମିଶ୍ର ବାକ୍ୟ, ଯେକୌଣସି ପ୍ରକାର ବାକ୍ୟ ସମନ୍ୱୟ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଆଉ ଗୋଟେ ଦେଖିବା, ଯେକୌଣସି ବାକ୍ୟ ପ୍ରକାର ଯେକୌଣସି ପ୍ରକାର ବାକ୍ୟ ସମନ୍ୱୟ ରୂପ ମିଶ୍ର ବାକ୍ୟ କୁହାଯାଏ। ଆମେ ଦେଖିବା, କେତେକ କ୍ଷେତ୍ରରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ, ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ମିଶିଥାଏ, ସେହି ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ ବୋଲି କହିଥାଉ। ଯେ କେତେକ କ୍ଷେତ୍ରରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ ମିଶିଥାଏ, ସେଇ ପ୍ରକାର ବାକ୍ୟକୁ ମିଶ୍ର ବାକ୍ୟ କୁହାଯାଏ। ଏଇଟା ଗୋଟେ ଆଉ ଗୋଟେ ପଏଣ୍ଟ। କେତେ କ୍ଷେତ୍ରରେ ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ, ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ମିଶିଥାଏ, ତିନୋଟି ବାକ୍ୟ ମିଶିଥାଏ, ସେହି ପ୍ରକାର ବାକ୍ୟକୁ ଆମେ ମିଶ୍ର ବାକ୍ୟ କହିଥାଉ। ଦେଖିବା, ଉଦାହରଣ ଦେଖିବା। ଉଦାହରଣ ଦେଖିବା ଆମେ ଜଟିଳ ବାକ୍ୟ। ଗୀତା ବାଜା ନାଚ ଚାଲି ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଜେଜେ ସେମାନଙ୍କ ଉପଯୁକ୍ତ ଚଉକି ବସାଇଲେ। ସେମାନେ ସେମାନଙ୍କୁ ଯଥାଶକ୍ତ ଭୋଜନ ପ୍ରଦାନ କଲେ। ଏଇଟା ସମ୍ପୂର୍ଣ୍ଣ ରୂପେ ହେଉଛି, ଏଇଟା କ'ଣ? ମିଶ୍ର ବାକ୍ୟ। ମିଶ୍ର ବାକ୍ୟ ଏଠି ରହିଥାନ୍ତା ଯଦି ଗୀତା ବାଜା ଓ ନାଚ ଚାଲି ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଏଇଟା କ'ଣ ସମ୍ପୂର୍ଣ୍ଣ ରୂପେ ଯୌଗିକ ବାକ୍ୟ ନୁହେଁ। ଅଧା ଯଦି ଏ ଗୀତା ନାଚି ଦର୍ଶକମାନେ ଦେଖିବାକୁ ଆସିଲେ, ଏଇଟା ଆମେ ଦେଖିଥାନ୍ତେ ଯଦି ଦର୍ଶକମାନେ ଦେଖିବାକୁ ଆସିଲେ, ଏଇଟା ସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ନୁହେଁ। ଜେଜେ ସେମାନଙ୍କ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା କ'ଣ? ସରଳ ବାକ୍ୟ। ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଇଟା ହେଲା ସରଳ ବାକ୍ୟ। ସରଳ ବାକ୍ୟ, ସରଳ ବାକ୍ୟ। ସେମାନେ ଯଥାଶକ୍ତ ଭୋଜନ ମଧ୍ୟ ପ୍ରଦାନ କଲେ, ମିଶ୍ର ବାକ୍ୟ। ମାନେ ସେମାନଙ୍କୁ ଯଥାଶକ୍ତ ଭୋଜନ ପ୍ରଦାନ କଲେ। ପ୍ରଥମ ତୃତୀୟ ବାକ୍ୟକୁ ଏକାଠି ମିଶାଇ ହେବ। ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ମିଶାଇ ଦେଲେ, ଗୀତ ବାଜା ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତ ଭୋଜନ ପ୍ରଦାନ କଲେ। ମିଶ୍ର ବାକ୍ୟ ସମ୍ପୂର୍ଣ୍ଣ ରୂପରେ ହେଇଯାଉଛି। ଏଟାକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ଆଉ ତାପରେ ଦେଖିବା ଆଉ କ'ଣ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ।